ଏମିତି ଝଗଡ଼ା ଝାଟି ଆମ ଆମ ଭିତରେ ମରିବା। ମନୋଜ ଭାଇ ଡେଲି ଆସିକି ଲେଖୁଥିବେ, କାନ୍ଦୁଥିବେ, କେହି ଲୁହ ପୋଛିବାକୁ ନଥିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ହେଲା ଆମେ ଓଡ଼ିଆ, ଆମ ଲାଙ୍ଗୁଏଜ ଓଡ଼ିଆ, ଆମ ମାତୃଭାଷା ବି ଓଡ଼ିଆ। ତେଣୁ ଆପଣ ଯେଉଁ ପଚାରିଲେ କୋରାପୁଟ ଭାଷାରେ ହେଇଛି, କୋରାପୁଟ ବି ଆମ ଓଡ଼ିଶା ଭିତରେ। କୋରାପୁଟ ହଉ, ସମ୍ବଲପୁର ହଉ କି ମାଲକାନଗିରି ହଉ କି ରାୟଗଡ଼ା ହଉ, ସବୁ ଆଜ୍ଞା ଆମ ଓଡ଼ିଶା ଭିତରେ। ଭାଷା କଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ କେବେ ବାହାରି ନଥିଲା କି ଆଗକୁ ମଧ୍ୟ ବାହାରିବ ନାହିଁ। ମନୋଜ ମିଶ୍ରଙ୍କର ଏଇ ଯେଉଁ ମାଇଣ୍ଡ ଗେମ୍ ପରେ ଓଡ଼ିଆ ଭାଷାକୁ ଦୁଇ ଭାଗରେ ବିଭକ୍ତ ଏଇ ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ରେ ବି ଆରମ୍ଭ ହେଇଛି। ତେଣୁ ଭାଷା ସହିତ କିଛି ନାହିଁ। ଆମେ ଓଡ଼ିଆ ଲୋକ, ଆମର ପଖାଳ ଭାତ, ବଡ଼ିଚୁରା ଆମର ଭାଇ ପ୍ରିୟ ଖାଦ୍ୟ। ତେଣୁ ପ୍ରତ୍ୟେକ ଓଡ଼ିଆ ସିନେମାକୁ ଆମେ ଦେଖିବା। ଆମେ ରୋଲ୍ କରିଥାଉ ବା ନ କରିଥାଉ, ଓଡ଼ିଆ ସିନେମାକୁ ଆମେ ସପୋର୍ଟ କରିବା ଏବଂ ଦେଖିବା ଦରକାର। ଦର୍ଶକମାନଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁ ସିନେମା ନ ଦେଖିକି ଭ୍ୟୁ କରୁଛନ୍ତି, ଯେଉଁ ରିଭ୍ୟୁ ଦେଉଛନ୍ତି, ସେଇଟା ବନ୍ଦ କରନ୍ତୁ। ସିନେମା ହଲ୍କୁ ଆସନ୍ତୁ, ଘଣ୍ଟା ଦେଢ଼ ଘଣ୍ଟା ଟାଇମ୍ କାଢ଼ିକି ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ଲେଖନ୍ତୁ, କମେଣ୍ଟ ଲେଖନ୍ତୁ। ଦେଖନ୍ତୁ ଆଜ୍ଞା, ମାଇଣ୍ଡ ଗେମ୍ ଆମ ଓଡ଼ିଆ ସିନେମା, ଆମ ଓଡ଼ିଶାର ନାଁଟା କିନ୍ତୁ ଇଂଲିଶ ମାଇଣ୍ଡ ଗେମ୍। ମନୋଜ ମିଶ୍ର ବାରମ୍ବାର କହୁଛନ୍ତି, ମୁଁ ଓଡ଼ିଆ ଭାଷାକୁ ଭଲ ପାଉଛି, ଓଡ଼ିଶାକୁ ଭଲ ପାଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବମ୍ବେ ନେଇଯିବି, ତେଲୁଗୁ ନେଇଯିବି, ହଲିଉଡ଼ ନେଇଯିବି। ପ୍ରଥମେ ସେ ଜାଣିବା ଦରକାର, ଯେଉଁ ସିନେମାଟା ନାଁ ଦେଇଛନ୍ତି ମାଇଣ୍ଡ ଗେମ୍, ସେଟା ଗୋଟେ ଇଂଲିଶ ନାଁ। ତଥାପି ଆମେ ମାଫ କରୁଛୁ, ଆମ ଭାଇ କରିଛନ୍ତି, ସିନେମା ଚାଲୁ। ମୁଁ ପ୍ରତ୍ୟେକ ସିନେମାକୁ ସପୋର୍ଟ କରୁଛି। ଦେଖନ୍ତୁ ଆଜ୍ଞା, ସମ୍ବଲପୁରୀ ବି ଆମ ଓଡ଼ିଶାର ଗୋଟେ ପାର୍ଟ, ବହୁତ ବଡ଼ ପାର୍ଟ। ସମ୍ବଲପୁରୀର ଯେଉଁ ରଙ୍ଗବତୀ ଗୀତ ହଉ ବା ତାଙ୍କର ଯେଉଁ ବେଶ ପୋଷାକ, ଯେଉଁ ସମ୍ବଲପୁରୀ ଶାଢ଼ୀ, ମୁଁ ବି ଆଜ୍ଞା ତାର ବଡ଼ ଫ୍ୟାନ୍। ସମଲେଶ୍ୱରୀ ଠାକୁର, ମାଣିକେଶ୍ୱରୀ, ମୁଁ ସମସ୍ତଙ୍କୁ ସମ୍ମାନ କରୁଛି। ଆମେ ସମସ୍ତେ ଏକ, ଆମେ ସମସ୍ତେ ଓଡ଼ିଆ। ଏ ଯେଉଁ ବିଭାଜନ ହେଉଛି, ସମ୍ବଲପୁରୀ ଆମେ କଟକିଆ, ତମେ ବ୍ରହ୍ମପୁରିଆ, ଏଗୁଡ଼ା କ'ଣ ଆଜ୍ଞା ଏଠି ମଣିପୁର ଦଙ୍ଗା ହେବ କି? ମଣିପୁର ଦଙ୍ଗା ହେବ? ଏଗୁଡ଼ା ବନ୍ଦ କରନ୍ତୁ। ଆମେ ସମସ୍ତେ ଓଡ଼ିଆ। ଯେମିତି ଆମର ଓଡ଼ିଆ ସିନେମା 90 ଦଶକରେ ଚାଲିଥିଲା, ସମସ୍ତେ ମିଳିମିଶିକି ଆମେ କରୁଥିଲେ, ସେମିତି କରିବା। ଆଉ ଯଦି ଆମେ ସମ୍ବଲପୁର, ତମେ କୋରାପୁଟିଆ, ଆମେ ବ୍ରହ୍ମପୁରିଆ, ତମେ ଯାଜପୁରିଆ, ଏମିତି ହେବା, କିଛି ଏଠି ଘଟଣା ଘଟିବନି। ଏମିତି ଝଗଡ଼ା ଝାଟିକି ଆମ ଆମ ଭିତରେ ମରିବା। ମନୋଜ ଭାଇ ଡେଲି ଆସିକି ଲେଖୁଥିବେ, କାନ୍ଦୁଥିବେ, କେହି ଲୁହ ପୋଛିବାକୁ ନଥିବେ।